ପ୍ରେମିକାକୁ ତଣ୍ଟି ଚିପି ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଚାଲିଗଲା ସଇତାନ ପ୍ରେମିକ। କୁଚିଣ୍ଡାର ମହୁଲପାଲି ଥାନା ମହୁଲଗୁଡ଼ା ଗାଁର ଯୁବତୀଙ୍କ ହତ୍ୟା ମାମଲାରେ ପୋଲିସ ପ୍ରଥମେ ମୁଖ୍ୟ ଅଭିଯୁକ୍ତ ସମେତ ବୋଲେରୋ ଡ୍ରାଇଭରକୁ ଗିରଫ କରିଥିବା ବେଳେ ଘଟଣା ସମୟରେ ଗାଡ଼ିରେ ଥିବା ଡ୍ରାଇଭର ପୁତୁରାକୁ ଗିରଫ କରି କୋର୍ଟ ଚାଲାଣ କରିଛି। 18 ତାରିଖରେ ଯୁବତୀ ନିଖୋଜ ହେବା ପରେ ପରିବାର ଲୋକେ କୁଚିଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ କୁଚିଣ୍ଡା ଏସ୍ଡିପିଓ, କୁଚିଣ୍ଡା ପୋଲିସ ତଦନ୍ତ ଆରମ୍ଭ କରି ଯୁବତୀର ପ୍ରେମିକ କୁଚିଣ୍ଡା କୁଣ୍ଡପୋଷିର ଅନିଲ ପୃଷେଠକୁ ଅଟକ ରଖି ପଚରାଉଚରା ପରେ ଯୁବକ ଜଣକ ଯୁବତୀଙ୍କୁ ହତ୍ୟା କରିଥିବା ନେଇ ସ୍ୱୀକାର କରିଥିଲା। ଘରୁ ଡାକି ନେଇ ବୋଲେରୋ ଗାଡ଼ିରେ ବସାଇ ବାଟରେ ହତ୍ୟା ପରେ ଜମନକିରା ଥାନା ବଡରମା ଜଙ୍ଗଲରେ ପକାଇ ପଳାଇଥିବା ନେଇ ପୋଲିସ ଆଗରେ ସତ ମାନିଥିଲା। ପ୍ରେମିକାକୁ ତଣ୍ଟି ଚିପି ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଚାଲିଗଲା ସଇତାନ ପ୍ରେମିକ। କୁଚିଣ୍ଡାର ମହୁଲପାଲି ଥାନା ମହୁଲଗୁଡ଼ା ଗାଁର ଯୁବତୀଙ୍କ ହତ୍ୟା ମାମଲାରେ ପୋଲିସ ପ୍ରଥମେ ମୁଖ୍ୟ ଅଭିଯୁକ୍ତ ସମେତ ବୋଲେରୋ ଡ୍ରାଇଭରକୁ ଗିରଫ କରିଥିବା ବେଳେ ଘଟଣା ସମୟରେ ଗାଡ଼ିରେ ଥିବା ଡ୍ରାଇଭର ପୁତୁରାକୁ ଗିରଫ କରି କୋର୍ଟ ଚାଲାଣ କରିଛି। 18 ତାରିଖରେ ଯୁବତୀ ନିଖୋଜ ହେବା ପରେ ପରିବାର ଲୋକେ କୁଚିଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ କୁଚିଣ୍ଡା ଏସ୍ଡିପିଓ, କୁଚିଣ୍ଡା ପୋଲିସ ତଦନ୍ତ ଆରମ୍ଭ କରି ଯୁବତୀର ପ୍ରେମିକ କୁଚିଣ୍ଡା କୁଣ୍ଡପୋଷିର ଅନିଲ ପୃଷେଠକୁ ଅଟକ ରଖି ପଚରାଉଚରା ପରେ ଯୁବକ ଜଣକ ଯୁବତୀଙ୍କୁ ହତ୍ୟା କରିଥିବା ନେଇ ସ୍ୱୀକାର କରିଥିଲା। ଘରୁ ଡାକି ନେଇ ବୋଲେରୋ ଗାଡ଼ିରେ ବସାଇ ବାଟରେ ହତ୍ୟା ପରେ ଜମନକିରା ଥାନା ବଡରମା ଜଙ୍ଗଲରେ ପକାଇ ପଳାଇଥିବା ନେଇ ପୋଲିସ ଆଗରେ ସତ ମାନିଥିଲା। ପ୍ରେମିକାକୁ ତଣ୍ଟି ଚିପି ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଚାଲିଗଲା ସଇତାନ ପ୍ରେମିକ। କୁଚିଣ୍ଡାର ମହୁଲପାଲି ଥାନା ମହୁଲଗୁଡ଼ା ଗାଁର ଯୁବତୀଙ୍କ ହତ୍ୟା ମାମଲାରେ ପୋଲିସ ପ୍ରଥମେ ମୁଖ୍ୟ ଅଭିଯୁକ୍ତ ସମେତ ବୋଲେରୋ ଡ୍ରାଇଭରକୁ ଗିରଫ କରିଥିବା ବେଳେ ଘଟଣା ସମୟରେ ଗାଡ଼ିରେ ଥିବା ଡ୍ରାଇଭର ପୁତୁରାକୁ ଗିରଫ କରି କୋର୍ଟ ଚାଲାଣ କରିଛି। 18 ତାରିଖରେ ଯୁବତୀ ନିଖୋଜ ହେବା ପରେ ପରିବାର ଲୋକେ କୁଚିଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ କୁଚିଣ୍ଡା ଏସ୍ଡିପିଓ, କୁଚିଣ୍ଡା ପୋଲିସ ତଦନ୍ତ ଆରମ୍ଭ କରି ଯୁବତୀର ପ୍ରେମିକ କୁଚିଣ୍ଡା କୁଣ୍ଡପୋଷିର ଅନିଲ ପୃଷେଠକୁ ଅଟକ ରଖି ପଚରାଉଚରା ପରେ ଯୁବକ ଜଣକ ଯୁବତୀଙ୍କୁ ହତ୍ୟା କରିଥିବା ନେଇ ସ୍ୱୀକାର କରିଥିଲା। ଘରୁ ଡାକି ନେଇ ବୋଲେରୋ ଗାଡ଼ିରେ ବସାଇ ବାଟରେ ହତ୍ୟା ପରେ ଜମନକିରା ଥାନା ବଡରମା ଜଙ୍ଗଲରେ ପକାଇ ପଳାଇଥିବା ନେଇ ପୋଲିସ ଆଗରେ ସତ ମାନିଥିଲା। ପ୍ରେମିକାକୁ ତଣ୍ଟି ଚିପି ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଚାଲିଗଲା ସଇତାନ ପ୍ରେମିକ। କୁଚିଣ୍ଡାର ମହୁଲପାଲି ଥାନା ମହୁଲଗୁଡ଼ା ଗାଁର ଯୁବତୀଙ୍କ ହତ୍ୟା ମାମଲାରେ ପୋଲିସ ପ୍ରଥମେ ମୁଖ୍ୟ ଅଭିଯୁକ୍ତ ସମେତ ବୋଲେରୋ ଡ୍ରାଇଭରକୁ ଗିରଫ କରିଥିବା ବେଳେ ଘଟଣା ସମୟରେ ଗାଡ଼ିରେ ଥିବା ଡ୍ରାଇଭର ପୁତୁରାକୁ ଗିରଫ କରି କୋର୍ଟ ଚାଲାଣ କରିଛି। 18 ତାରିଖରେ ଯୁବତୀ ନିଖୋଜ ହେବା ପରେ ପରିବାର ଲୋକେ କୁଚିଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ କୁଚିଣ୍ଡା ଏସ୍ଡିପିଓ, କୁଚିଣ୍ଡା ପୋଲିସ ତଦନ୍ତ ଆରମ୍ଭ କରି ଯୁବତୀର ପ୍ରେମିକ କୁଚିଣ୍ଡା କୁଣ୍ଡପୋଷିର ଅନିଲ ପୃଷେଠକୁ ଅଟକ ରଖି ପଚରାଉଚରା ପରେ ଯୁବକ ଜଣକ ଯୁବତୀଙ୍କୁ ହତ୍ୟା କରିଥିବା ନେଇ ସ୍ୱୀକାର କରିଥିଲା। ଘରୁ ଡାକି ନେଇ ବୋଲେରୋ ଗାଡ଼ିରେ ବସାଇ ବାଟରେ ହତ୍ୟା ପରେ ଜମନକିରା ଥାନା ବଡରମା ଜଙ୍ଗଲରେ ପକାଇ ପଳାଇଥିବା ନେଇ ପୋଲିସ ଆଗରେ ସତ ମାନିଥିଲା।